Welcome to the class ପିଲାମାନେ। ଏହି ସୁବିଧାର ଆଜିର ଏହି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସ୍ରେ, ଯେଉଁଠାରେ କି ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ସମ୍ବନ୍ଧରେ ଅଧ୍ୟୟନ କରୁଛେ, ଏକ ନୂତନ କନସେପ୍ଟ ଆମେ ଜାଣିବା ପାଇଁ ଯିବା। ଆମେ ପୂର୍ବରୁ ଜାଣିଲେ ଯେ କିପରି ଆମେ ଦଣ୍ଡ ଚୁମ୍ବକର ନର୍ଥ ସାଉଥ୍ ଜାଣିବା, କିପରି ତାର ଚୁମ୍ବକୀୟ କ୍ଷେତ୍ର ପ୍ରଭାବ କିପରି ତାର ଦୂରକୁ ଦୂରେଇ ଦୂରେଇ ଯାଏ, କମ୍ପାସ ସାହାଯ୍ୟରେ କିପରି ଆମେ ଜାଣିପାରିବା ଏବଂ ଯେତେବେଳେ ଆମେ ତାର କୁଣ୍ଡଳୀ ନେଉଛେ ସେ କ୍ଷେତ୍ରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କିପରି ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଉଛି, ସେଗୁଡ଼ିକ କେଉଁଠାରେ କିପରି ଦେଖାଯାଉଛି, ଏସବୁ କଥା ଆମେ ଜାଣିଲେ। ହେଲେ ଆଜି ଦେଖିବା ଯେ ଯଦି ଆମେ ଗୋଟିଏ ପରିବାହୀ ନେଉଛେ ଏବଂ ତାହା ମୁକ୍ତ ଅଛି, ଅର୍ଥାତ୍ ଟେବୁଲ ଉପରେ ନାହିଁ, ତାକୁ କେହି ଧରି ନାହାନ୍ତି, କିଛି ନାହିଁ, ସେ ମୁକ୍ତ ଅଛି, ତେବେ ସେ କ୍ଷେତ୍ରରେ ଯଦି ତା ଉପରେ ଏକ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ପଡ଼େ, ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ପଡ଼େ, ତେବେ ସେ ପରିବାହୀରେ କିଛି ଆମେ ଲକ୍ଷ୍ୟ କରିପାରିବା କି ତାହା ସ୍ଥିର ରହୁଛି କି ବାଁ ଡାହାଣ ହେଉଛି କି କ'ଣ ସେଥିରେ ହେଉଛି, ଆମେ ସେ ସମ୍ବନ୍ଧରେ ଏକ ଧାରଣା ନେବା। ତା ଏଥିପାଇଁ ପିଲାମାନେ ଆମେ ଦେଖିବା ଯେ ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ ଅର୍ଥ ହେଉଛି ଆମେ ଚୁମ୍ବକୀୟ କ୍ଷେତ୍ର ଏକ ଦେଖେଇବା, ସେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଆମେ ଗୋଟିଏ ପରିବାହୀ ତାରକୁ ରଖିବା ଏବଂ ଦେଖିବା ଯେ ଚୁମ୍ବକୀୟ କ୍ଷେତ୍ର ପାଇଁ ସେ ପରିବାହୀ ତାରରେ କିଛି ପ୍ରଭାବ ପଡ଼ୁଛି କି, ତାହାକୁ ଆମେ ଲକ୍ଷ୍ୟ କରାହେଉଛି ଏଇ କ୍ଲାସ୍ର ଆମର ଲକ୍ଷ୍ୟ। ତାହେଲେ ଆମେ କ'ଣ କରିବା ନା ଏକ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ନେବା, ଚୁମ୍ବକ କ୍ଷେତ୍ର ମଧ୍ୟ ନେବା, ତାପରେ ଏଇ ପରୀକ୍ଷାଟି ଆମେ କରିବା। ତାହେଲେ ପିଲାମାନେ ୟା ପାଇଁ ହେଉଛି କ'ଣ, ଆମେ କେତେକ ଆବଶ୍ୟକ ପଦାର୍ଥ ଫାଷ୍ଟ ନେବା, କେତେକ ଆବଶ୍ୟକୀୟ ପଦାର୍ଥ। ଅତି ମାନେ ପିଲାମାନେ ଗୋଟିଏ ଅଶ୍ୱକ୍ଷୁରାକୃତି ଚୁମ୍ବକ, ଗୋଟିଏ ଅଶ୍ୱକ୍ଷୁରାକୃତି ଚୁମ୍ବକ। ତାପରେ ପିଲାମାନେ ଗୋଟେ ପରିବାହୀ, ତ ଗୋଟେ ଆଲୁମିନିୟମ ରଡ଼୍ ଆମେ ନେବା, ଗୋଟିଏ ଆଲୁମିନିୟମ ରଡ଼୍ ଆମେ ନେଲେ, ଛୋଟିଆ ଆଲୁମିନିୟମ ରଡ଼୍ଟେ, ବେଶୀ ମୋଟା ଓଜନଦାର ନେଇକି ଆସିବନି, ଗୋଟେ ଛୋଟ ଆଲୁମିନିୟମ ରଡ଼୍ ହେଲେ ମଧ୍ୟ ଚଳିବ। କିଛି ପରିବାହୀ ତାର, କିଛି ପରିବାହୀ ତାର। ତାପରେ ପିଲାମାନେ ବ୍ୟାଟେରୀ, ପ୍ଲଗ୍ କି, ଏବଂ ଯଦି ଚାହିଁବ ତାହେଲେ ଗୋଟିଏ ଷ୍ଟାଣ୍ଡ, ଗୋଟିଏ ଷ୍ଟାଣ୍ଡ କାହିଁକି ସେ ତାର ପରିବାହୀ ତାରଟିକୁ ଝୁଲାଇ ରଖିବା ପାଇଁ ହେଲା। ତାହେଲେ ଏତିକି ନେଲେ କମ୍ପାସ ତ ଆମ ପାଖରେ ଥାଉଛି, ଦରକାର ପଡ଼ିଲା ବ୍ୟବହାର କରିବା, ଦରକାର ପଡ଼ିଲା ବ୍ୟବହାର କରିବା ନାହିଁ। ତ ବର୍ତ୍ତମାନ ଦେଖିବା ଆମେ କ'ଣ କରୁଛେ ପିଲାମାନେ। ବର୍ତ୍ତମାନ ଆଲୁମିନିୟମ ରଡ଼ ପାଖରେ ନାହିଁ, ତୁମେ ଗୋଟିଏ ଅଠା କିମ୍ବା ଗୋଟିଏ ଏଇଭଳିଆ ଗୋଟେ ଖଣ୍ଡେ ପେନ୍ ମୁଁ ଦେଖାଉଛି। ମନେକର ଏଇଠି ଏକ ଆଲୁମିନିୟମ ଦଣ୍ଡ, ଗୋଟେ ଛୋଟିଆ ଆଲୁମିନିୟମ ଦଣ୍ଡ, ମନେକର ଏହା ଏକ ଆଲୁମିନିୟମ ଦଣ୍ଡ, ତାହେଲେ ଦୁଇଟି ପ୍ରାନ୍ତ ଅଛି। ତ ପିଲାମାନେ ବହିରେ ଦେଖିବ ଚିତ୍ରଟି ସେ କେମିତି କରିଛି, ଝୁଲେଇ କରି ସେ କରିଛି। ମୁଁ ଖାଲି ନେଉଛି ସେଇ ଆଲୁମିନିୟମ ଦଣ୍ଡଟିକୁ, ମୁଁ ଆଲୁମିନିୟମ ଦଣ୍ଡଟିକୁ ନେଲି, ଏଟା ଗୋଟେ ପ୍ରାନ୍ତକୁ ନାଁ ଦେଲି ଏ, ଆଉ ଗୋଟେ ପ୍ରାନ୍ତକୁ ନାଁ ଦେଲି ବି। ଠିକ୍ ଅଛି ପିଲାମାନେ। ତାହେଲେ ଗୋଟେ ପ୍ରାନ୍ତକୁ ମୁଁ ମନେକର ନେଇ ବ୍ୟାଟେରୀର ଗୋଟେ ପ୍ରାନ୍ତ ସହିତ ମୁଁ ଯୋଡ଼ିବି ଏବଂ ଅନ୍ୟ ପ୍ରାନ୍ତଟିକୁ ମୁଁ ବ୍ୟାଟେରୀର ଅନ୍ୟ ପ୍ରାନ୍ତ ସହିତ ନେଇକି ମୁଁ ଯୋଡ଼ିବି। ଠିକ୍ ଅଛି ପିଲାମାନେ। ଯଦି ଆମେ ଲକ୍ଷ୍ୟ କରିବା, ମୁଁ ଚାହିଁବି ଯେ ଏରୁ ବି ପ୍ରାନ୍ତକୁ ମୋର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉ, ହେଲା, ମୋର ଏରୁ ବି ପ୍ରାନ୍ତକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉ। ତାହେଲେ ଏରୁ ବି ପ୍ରାନ୍ତକୁ ହେଲେ ମୁଁ ଏ ପ୍ରାନ୍ତକୁ ଆମର ପ୍ଲସ୍ ସହିତ ଏବଂ ବି ପ୍ରାନ୍ତକୁ ମୁଁ ମାଇନସ୍ ସହିତ ଯୋଡ଼ିବି ଏବଂ ଏଠି ଗୋଟେ କି ରଖିଦେଲି, ଇଏ ହେଲା କି ବ୍ୟାଟେରୀ, ଇଏ ମାଇନସ୍, ସେପଟେ ହେଲା ପ୍ଲସ୍ ପ୍ରାନ୍ତ। ତା ବର୍ତ୍ତମାନ ବିଦ୍ୟୁତ ମୋର କେମିତି ହେବ, ଏମିତି ଚାଲିଲା ଯେତେବେଳେ ମୁଁ କି ବନ୍ଦ କରିବି। ତାହେଲେ ପିଲାମାନେ ଯଦି ମୁଁ ଏଠାରେ ଲକ୍ଷ୍ୟ କରେ ତାହେଲେ କ'ଣ ନା ଏଇ ଦଣ୍ଡଟିକୁ ମୁଁ ଝୁଲେଇ ରଖିବାକୁ ଚେଷ୍ଟା କରିବି, ଅର୍ଥାତ୍ ଏ ଦୁଇଟା ପ୍ରାନ୍ତକୁ ତୁମେ ଚାହିଁବ ଯେ ଯେମିତି ଗୋଟେ ଏକ୍ଜାମ୍ପଲ୍ ପିଲା ନେଇଯାଉଛି ଯେ ମନେକର ଏଇଠି ଗୋଟେ ତାରରେ ଗୁଡ଼ା ହେଲା, ଏଇଠି ଗୋଟେ ତାରରେ ଗୁଡ଼ା ହେଲା, ଏଭଳି ଏମିତି ଝୁଲିକି ଅଛି ଏକ ଷ୍ଟାଣ୍ଡରେ। ଠିକ୍ ଅଛି ପିଲାମାନେ। ଏକ ଅଶ୍ୱଖୁରାକୃତି ଚୁମ୍ବକ, ଗୋଟେ ଅଶ୍ୱଖୁରାକୃତି ମାନେ ଦେଖିଛ ଅଶ୍ୱଖୁରା ବଙ୍କାଳିଆ ଆସିବ। ତ ଏଇଠି ନା ଆମେ ଗୋଟେ ଅଶ୍ୱଖୁରାକୃତି ଚୁମ୍ବକ ରଖିଲେ, ଜାଣିଥ ପିଲାମାନେ, ଏବଂ ଏହାର ଉତ୍ତର ମେରୁ ମାନେ ସେ ଅଶ୍ୱଖୁରା ଚୁମ୍ବକର ଉତ୍ତର ମେରୁ କେଉଁଠି ରହିବ? ତଳେ। ଏବଂ ଦକ୍ଷିଣ ମେରୁକୁ ରଖିବା ଉପରେ। ଦକ୍ଷିଣ ମେରୁ ରହିଲା ଉପରେ, ନର୍ଥ ପୋଲ୍, ସାଉଥ ପୋଲ୍। ତା ପିଲାମାନେ, ଆମେ କ'ଣ ଜାଣିଛେ? ଯଦି ଆମେ ଗୋଟିଏ ଦଣ୍ଡ ଚୁମ୍ବକ ନେବା ନର୍ଥ ଏବଂ ସାଉଥ, ତ କ'ଣ ହୁଏ? ନର୍ଥରୁ ଲାଇନ୍ସ ଅଫ୍ ଫୋର୍ସ ବାହାରେ ଏବଂ ଆସିକରି ସେଇଟା ସାଉଥରେ ପଶେ। ତ ଏଠି ମଧ୍ୟ କ'ଣ ହେବ ନା ନର୍ଥରୁ ବଳ ବାହାରି ସାଉଥରେ କାମ କରୁଥିବ, ଆମର ପଶୁ ଥିବ। ତାହେଲେ ବର୍ତ୍ତମାନ ପିଲାମାନେ ଧାରଣା ନିଅ, ମୁଁ କହିଥିଲି ମନେକର ଏଇଠି ଏକ ଆଲୁମିନିୟମ ରଡ଼୍, ଧାରଣା ଆମେ ହାତରେ ହିଁ କରିବା। ଦେଖ ପିଲାମାନେ, ମୁଁ ୟାକୁ ଧରିଲି, ଏଇଟା ଏକ ଅଶ୍ୱଖୁରାକୃତି ଚୁମ୍ବକ। ଏହାର ତଳପଟ ହେଉଛି ନର୍ଥ, ଉପରପଟ ହେଉଛି ସାଉଥ। ଗୋଟିଏ ଆଗ ବୁଝ, ନର୍ଥ, ଉପରଟି ହେଲା ସାଉଥ। ଆମେ ଆଲୁମିନିୟମ ରଡ଼୍ ଉପରେ ଏଇଠୁ ଏଇପରି ରଖିବା। ଦେଖାଯାଉଛି ପିଲାମାନେ? ଜାଣିପାରିଲ? ଏଇଠି ହେଉଛି ରଡ଼୍, ଇଏ ହେଉଛି ଚୁମ୍ବକ। ଆମେ ଏଇପରି ଆକୁ ରଖିବା, ଆମେ ହାତରେ ହିଁ କାମ ହେବ, କିଛି ନାହିଁ। ତାହେଲେ ଯଦି ଆମେ କହିଲେ ଏ ପ୍ରାନ୍ତରୁ ବି ପ୍ରାନ୍ତକୁ ବିଦ୍ୟୁତ ପ୍ରବାହିତ ହେବ, ଏରୁ ବିକୁ ବିଦ୍ୟୁତ ପ୍ରବାହିତ ହେଲା ଏବଂ ନର୍ଥରୁ ସାଉଥ ଆମର କ'ଣ ଅଛି? ଯେଉଁ ଚୁମ୍ବକୀୟ କ୍ଷେତ୍ର ହେଲା, ଚୁମ୍ବକ ହେଉଛି ନର୍ଥରୁ ସାଉଥ, ଠିକ୍ ଅଛି। ବିଦ୍ୟୁତ ସ୍ରୋତ ଆମର ଆସିଲା ଏରୁ ବି। ତାହେଲେ ଦେଖିବ, ଆମେ ଯେତେବେଳେ ପ୍ଲଗ୍ଟିକୁ ଅନ୍ କରିବା, ଏଇ ଯେଉଁ ଚୁମ୍ବକଟି ଆମର ଝୁଲିକି ଥିବ, ତୁମ କାଳେ ସନ୍ଦେହ ହେବ, ମୁଁ ଟିକେ ଡଟ୍ କରିଦେଉଛି ଏଇ ଜାଗା ପର୍ଯ୍ୟନ୍ତ, ୟାକୁ ଟିକେ ଡଟ୍ କରିଦେଉଛି, ତ ଟିକେ ଝୁଲିକି ଅଛି, ହେଲା। ତାହେଲେ କ'ଣ ନା ଏଇ ଚୁମ୍ବକଟି, ଏଇ ଯେଉଁ ସରି ଆମର ଯେଉଁ ଆଲୁମିନିୟମ ରଡ଼୍ଟା, ଏଇ ଯେଉଁ ଆଲୁମିନିୟମ ରଡ଼୍ ଆମେ ନେଇଛେ, ଇଏ କ'ଣ ହେବ? ଟିକେ ବାମ ପାର୍ଶ୍ୱକୁ, ମାନେ ଆମର ବାମ ପାର୍ଶ୍ୱକୁ ସେ କ'ଣ ହେବ? ହଲିଯିବ, ଟିକେ ଘୁଞ୍ଚିଯିବ ସେ। ଜାଣିପାରିଲେ ପିଲାମାନେ? ଯେତେବେଳେ ଏରୁ ବିକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେ ମୁହୂର୍ତ୍ତରେ ଯଦି ଅଶ୍ୱଖୁରାକୃତି ଚୁମ୍ବକ ଆମେ ରଖିଲେ, ତାହେଲେ ସେ କ'ଣ ହେବ? ବାମ ପାର୍ଶ୍ୱକୁ ଘୁଞ୍ଚି ଯିବ। ଜାଣିଲ ପିଲାମାନେ? ୟାର ଅଛି, ଏ ନିୟମକୁ ଆମେ ଆପ୍ଲାଏ କରିକି ଅଧିକ ମଧ୍ୟ ଜାଣିପାରିବା। ଗୋଟେ ନିୟମ ଅଛି, ନିୟମଟା ଆମେ ୟା ପର କ୍ଲାସ୍ରେ ବୁଝିବା। ତ ବର୍ତ୍ତମାନ ପରୀକ୍ଷାଠୁ ଭଲସେ ଜାଣିବା। ଯେତେବେଳେ ଆମେ ଏଇ ବ୍ୟାଟେରୀଟିକୁ ଚେଞ୍ଜ କରିଦେବା, ଅର୍ଥାତ୍ ମୁଁ କ'ଣ କରିବି ନା ବ୍ୟାଟେରୀର ଦିଗ ପରିବର୍ତ୍ତନ କରିଦେବି। ଥାଉ ଗୋଟେ ପଟେ ମୁଁ ରଖିଥିଲି, ବର୍ତ୍ତମାନ ମୁଁ ୟାକୁ ନେବି ମାଇନସ୍, ଏପଟେ ନେବି ପ୍ଲସ୍। ସେକେଣ୍ଡ କେସ୍, ଇଏ ଫାର୍ଷ୍ଟ କେସ୍ ନେଲି। ଫାର୍ଷ୍ଟ କ'ଣ ହେଲା ନା ଏ ରଡ଼୍ ଝୁଲିଥିଲା, ଏମିତିଆ ଘୁଞ୍ଚିଯିବ, ବାଁ ପଟକୁ ଆମ ଘୁଞ୍ଚିଯିବ, ଠେଲି ହେଇକି, ଭାବ ଠେଲି ହେଇକି ଘୁଞ୍ଚିଗଲା। ଯେତେବେଳେ ମୁଁ ଏପଟକୁ ମାଇନସ୍, ଏପଟକୁ ପ୍ଲସ୍ ନେବି, ତାହେଲେ ସ୍ରୋତ ଦିଗ କ'ଣ ଓଲଟା ହେଇଯିବ, ଅର୍ଥାତ୍ ବିରୁ ଏକୁ। ତାହେଲେ ଯେତେବେଳେ ବିଦ୍ୟୁତ ସ୍ରୋତ ଏରୁ ବିକୁ ହେଉଥିଲା, ଘୁଞ୍ଚିଲା କେଉଁ ପଟକୁ? ବାମ ପାର୍ଶ୍ୱକୁ। ତାହେଲେ ଯଦି ମୁଁ ସ୍ରୋତର ଦିଗକୁ ଓଲଟା କରିଦେବି, ଅର୍ଥାତ୍ ବିରୁ ଏକୁ ନେବି, ତାହେଲେ ନିଶ୍ଚୟ ଦଣ୍ଡଟି ମୋର କୁଆଡ଼େ ହେବ? ଘୁଞ୍ଚିବ ନା ଡାହାଣ ଘୁଞ୍ଚିବ? ପିଲାମାନେ, ଏଗୁଡ଼ିକ ସବୁ ମନେ ରଖିବ, କାରଣ ପରୀକ୍ଷାରେ ମଧ୍ୟ ଏଗୁଡ଼ିକ ଆସେ। ଯଦି ଆମେ ଏମିତି ନେଇଛେ, ତାହେଲେ ତୁମେ ଭାବିବ ଯେଟା କେମିତି କଲେ ଏଇଟା କୁଆଡ଼ିକି ଘୁଞ୍ଚିବ, ତୁମ ବାମ ଘୁଞ୍ଚିବ ନା ଡାହାଣକୁ ନା ଉପର ପଟିଆ ନା ତଳ ପଟିଆ, ସାମ୍ନା କି ପଛ, ବହୁତ ବାଟ ଅଛି ବୁଝିବା ପାଇଁ। ତେଣୁ ଏ କ୍ଷେତ୍ରରେ ଯେତେବେଳେ ଆମେ ଗୋଟେ ବିଦ୍ୟୁତ ସ୍ରୋତ ଧରି ପରିବାହୀକୁ ଚୁମ୍ବକ କ୍ଷେତ୍ର ମଧ୍ୟ ଆମେ ରଖୁଛେ, ତାହେଲେ ଏରୁ ବିକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବେଳେ ଚୁମ୍ବକ କ୍ଷେତ୍ରର ପ୍ରଭାବ ହେତୁ ଏହା ବାମ ପାର୍ଶ୍ୱକୁ ଘୁଞ୍ଚିଲା। ଏବଂ ଯେତେବେଳେ ଆମେ ଏଇ ସ୍ରୋତର ଦିଗକୁ ବଦଳାଇ ଦେବା, ବିରୁ ଏକୁ କରିବା, ନିଶ୍ଚୟ କ'ଣ ହେବ ନା ଡାହାଣ ପଟକୁ ଘୁଞ୍ଚିବ। ଜାଣିଲ ପିଲାମାନେ? ଏଠି ଯଦି ଚାହିଁବ ତୁମେ ଆଉ ଗୋଟେ କାମ ମଧ୍ୟ କରିପାରିବ। କେମିତି ନା ଦେଖ ପିଲା, ମୁଁ ଚୁମ୍ବକ ରଖିଲି ନର୍ଥରୁ ସାଉଥ, ଚୁମ୍ବକ ମୁଁ ରଖିଲି, ସ୍ରୋତର ଦିଗକୁ ମୁଁ ଆମର ବଦଳାଉଛି, ମାନେ ଗୋଟେ ଥର ହେଲା ଏରୁ ବିକୁ, ଆଉ ଗୋଟେ ଥର ରଖିଲି ବିରୁ ଏକୁ। ଆଚ୍ଛା ପିଲା, ମୁଁ ଏରୁ ବି ରଖିବି, ଦେଖ ନର୍ଥ ସାଉଥ, ନର୍ଥ ସାଉଥ ଅଛି, ଘୁଞ୍ଚିଗଲା। ସରି, ମୁଁ ଏମିତି ରଖିଛି, ଏମିତି ପିଲାମାନେ ହେଲା। ଦେଖ, ତାହେଲେ ଆସିଲା ଏରୁ ବି, ଚୁମ୍ବକ ରଖିଲି, ଯେମିତି ପ୍ଲଗ୍ ଅନ୍ କରିବି ଇଏ ବାଁ ଘୁଞ୍ଚିଯିବ, ତୁମର ବାଁ ଘୁଞ୍ଚିଲା, ଠିକ୍ ଅଛି। ଯେତେବେଳେ ସ୍ରୋତର ଦିଗ ବଦଳାଉଛି କ'ଣ ହେବ? ଡାହାଣ ଘୁଞ୍ଚିବ। ତାହେଲେ ବର୍ତ୍ତମାନ ମୁଁ କହିଲି ନାଇଁ, ଏରୁ ବି ଅଛି ସ୍ରୋତ, ମୋର ସ୍ରୋତ ଏରୁ ବି ଅଛି, ଚୁମ୍ବକଟା ମୁଁ ଧରିଛି। ଯଦି ମୁଁ ଚୁମ୍ବକର ଦିଗ ପରିବର୍ତ୍ତନ କରିଦେବି, ନର୍ଥ ସାଉଥ ଥିଲା, ବାଁ ଘୁଞ୍ଚିଥିଲା, ଯଦି ପ୍ଲଗ୍ ଅଫ୍ କରିକି ମୁଁ କିନ୍ତୁ ଓଲଟା କରିଦେବି, ଅର୍ଥାତ୍ ଉପରେ ଆସିବ ନର୍ଥ, ତଳ ପଳେଇ ଆସିବ ସାଉଥ୍। ତାହେଲେ କ'ଣ ହେବ? ସ୍ରୋତ ଦିଗ ସମାନ ଥିଲେ ମଧ୍ୟ ଏଇଠି ଡାହାଣକୁ ଘୁଞ୍ଚିବ। ତା ଅର୍ଥ ହେଲା କ'ଣ ଯେ ସ୍ରୋତକୁ ଯଦି ଆମେ ପରିବର୍ତ୍ତନ କରୁଛେ ଚୁମ୍ବକୀୟ କ୍ଷେତ୍ରକୁ ସ୍ଥିର ରଖି, ତାହେଲେ ସେ ବାଁ ଡାହାଣ ହେଉଛି। ଯଦି ସ୍ରୋତର ଦିଗକୁ ସ୍ଥିର ରଖିବା ଏବଂ ଚୁମ୍ବକୀୟ କ୍ଷେତ୍ର ଦିଗକୁ ଆମେ ଓଲଟା କରିବା, ତାହେଲେ ମଧ୍ୟ ପରିବାହୀ ଉପରେ ଆମର ବଳ ପଡ଼ିବ। ସିଏ ବାଁକୁ କିମ୍ବା ଡାହାଣକୁ ସେ ତାର ସ୍ଥିର ଜାଗାରୁ ନିଶ୍ଚୟ ଘୁଞ୍ଚିବ। ତାହେଲେ ଏଇଠି ଗୋଟେ ମାର୍କ କରିବା, ଏଇଠି ଗୋଟେ ଜିନିଷ ଯେ ଆମର ତାହେଲେ ଏଇଠି ଯେଉଁ ଆମେ ତଥ୍ୟ ଯେଉଁ ଆଲୋଚନା କରୁଥିଲେ, ତଥ୍ୟରେ ଗୋଟିଏ ଆସିଲା କ'ଣ ନା ସ୍ରୋତକୁ ଆମେ ସ୍ଥିର ରଖିଲେ, ଚୁମ୍ବକ କ୍ଷେତ୍ରକୁ ଘୁଞ୍ଚେଇଲେ, ତାହେଲେ ପରିବାହୀ ଘୁଞ୍ଚିଲା। ସ୍ରୋତକୁ ବଦଳାଉଛେ, ଚୁମ୍ବକ କ୍ଷେତ୍ରକୁ ସ୍ଥିର ରଖୁଛେ, ତାହେଲେ ମଧ୍ୟ ପରିବାହୀ ଉପରେ ବଳ ପଡ଼ୁଛି। ଦ୍ୱିତୀୟ ଆସୁଛି ଯେ ଯଦି ଯେ ଏଇ ଯେଉଁ ଆମେ ନେଉଛେ, ଦେଖ ଭଲସେ ମାର୍କ କର, ଭଲସେ ପିଲା ବୁଝିଯାଏ ତ ୟା ପରେ ବୁଝିବା ପାଇଁ ସୁବିଧା ହେବ। ଯଦି ଆଲୁମିନିୟମ ରଡ଼୍ଟା ଆମେ ନେଉଛେ, ଦେଖ ଚୁମ୍ବକ ଏପଟେ ରଖିଲି, ମୁଁ କହିଲି କି ବଙ୍କା ରଖିବା କି ଏମିତି ରଖିବା, ଦେଖିବ ସ୍ରୋତର ଦିଗ ଚୁମ୍ବକ କ୍ଷେତ୍ର ଦିଗ। ଯଦି ମୁଁ ଜିରୋ, ଦେଖ ଏଠି କେତେ ଥିଲା 90, ଚୁମ୍ବକ କ୍ଷେତ୍ର ଏମିତିକା ହେଲା, ସ୍ରୋତ ହେଉଛି ଏମିତିକା। ଦେଖ ମୋ ହାତ ଦେଖାଉଛି, ସ୍ରୋତ ଏପରି, ଚୁମ୍ବକ କ୍ଷେତ୍ର ଏପରି, ତାହେଲେ ୟାଙ୍କ ଭିତରେ କୋଣ କେତେ ରହୁଛି? 90। ଯଦି ୟାକୁ ମୁଁ ଏମିତି କରିଦେବି, ଅର୍ଥାତ୍ ସ୍ରୋତ ଯୁଆଡ଼େ ଚୁମ୍ବକ କ୍ଷେତ୍ର ମଧ୍ୟ ସିଆଡ଼େ, ବା ଏମିତି ରଖିବି, ଦେଖିବ ତାଙ୍କ ଭିତରେ କୌଣସି ଇଣ୍ଟରାକ୍ସନ୍ ହେବ ନାହିଁ, ମାନେ କିଛି ସେମାନେ ତାର କିମ୍ବା ପରିବାହୀଟି ତା ଜାଗାରୁ ଘୁଞ୍ଚିବ ନାହିଁ। ତା ଅର୍ଥ ହେଉଛି କ'ଣ ଯେ ଯଦି ଏଇଠି 0 କିମ୍ବା 180ରେ ଅଛି ବା ସମାନ ଆସିଗଲା ଆମର, ୟା ସହିତ ଇଏ ସମାନ ପଳେଇ ଆସିବ, ତାହେଲେ ଏଥିରେ କୌଣସି ବଳ ପଡ଼ିବ ନାହିଁ। ଏପରିକି ଏପରି 90 ଡିଗ୍ରୀ ହେଲେ ହିଁ ଅଧିକ ବଳ ପଡ଼ିବ। ତା ଅର୍ଥ ହେଉଛି ଯେ ଚୁମ୍ବକୀୟ କ୍ଷେତ୍ରର ଦିଗ ସ୍ରୋତର ଦିଗ ପରସ୍ପର ସହ 90 ଡିଗ୍ରୀ ରହିବେ, ତାହେଲେ ବଳ ସର୍ବାଧିକ ହେବ। ଇଏ ହେଲା ଦ୍ୱିତୀୟ ତଥ୍ୟ, 90 ଡିଗ୍ରୀ ହିଁ ସର୍ବାଧିକ ବଳ। ଦ୍ୱିତୀୟ ତଥ୍ୟ ହେଉଛି କ'ଣ? 90 ଡିଗ୍ରୀରେ ସର୍ବାଧିକ ବଳ ଆମର ପଡ଼ିବ। ଠିକ୍ ଅଛି ପିଲାମାନେ। ତୃତୀୟ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଏଠି ଲକ୍ଷ୍ୟ କରିପାରିବା, ସେଠି କ'ଣ ନା ଏଇ ଯେଉଁ ବଳଟି ୟା ଉପରେ ପଡ଼ିଲା, ଯେଉଁ ବଳଟା ମାନେ ଆମେ ଯେଉଁ ଘୁଞ୍ଚେଇଲେ, ଏଇଠି ଯେଉଁ ଆମର ଘୁଞ୍ଚିଲା, ଯେଉଁ ପରିବାହୀଟି ଆମର ଘୁଞ୍ଚି ଯାଉଛି। ଆଉ ଥରେ ଦେଖୁଛି ପିଲାମାନେ, ଦେଖ ଏଇଟା ପରିବାହୀ ନେଲେ ଚୁମ୍ବକ କ୍ଷେତ୍ର, ଦେଖ ପରିବାହୀ ହେଉଛି ଏମିତିକା ତୁମ ଆଡ଼କୁ ଅଛି, ଧର 90, ଚୁମ୍ବକ କ୍ଷେତ୍ର ତାକୁ 90, ୟା ସହିତ ଇଏ ହେଉଛି 90, ପରିବାହୀ ଘୁଞ୍ଚିଲା କୁଆଡ଼େ? ଏପରି। ଦେଖ ଏଇ ଯେଉଁ ଘୁଞ୍ଚିବାଟା ଦିଗଟା ଇଏ ସ୍ରୋତର ଦିଗ ସହିତ 90 ଏବଂ ଏଇ ଘୁଞ୍ଚିବାଟା ମଧ୍ୟ ୟା ପ୍ରତି 90। ଜାଣିପାରୁଛ ପିଲାମାନେ? ପରିବାହୀଟି ଲିଭଉଛି ମାର୍କର, ପରିବାହୀଟି ଯଦି ଏପରି ଅଛି ହେଲା, ତାହେଲେ ଚୁମ୍ବକୀୟ କ୍ଷେତ୍ର ତା ସହିତ 90 ଏବଂ ପରିବାହୀ ଘୁଞ୍ଚୁଛି ସିଏ ଏ ଦୁଇଟି ସହିତ 90ରେ ରହିବ। ଅର୍ଥାତ୍ ଏ ତିନୋଟି ମାନେ ଚୁମ୍ବକୀୟ କ୍ଷେତ୍ରର ଦିଗ, ବିଦ୍ୟୁତ ସ୍ରୋତର ଦିଗ ଏବଂ ପଡ଼ୁଥିବା ବଳ, ଏଇ ତିନୋଟି ପରସ୍ପର ସହ 90 ଡିଗ୍ରୀରେ ରୁହନ୍ତି। ହାତରେ ଦେଖେଇଥିଲି, ଆଉ ଥରେ କହୁଛି ଦେଖ, ଏଇଟା କ'ଣ ସ୍ରୋତର ଦିଗ, ଏଇଠି ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ତାହେଲେ ଏ ଦୁଇଟି ସହିତ 90 ଡିଗ୍ରୀ କେଉଁଟା ହେବ? ଏମିତି ଦେଖ, ୟାକୁ ଏ ହାତକୁ ମୁଁ ରଖିଲି, ମୁଁ ତ ତୃତୀୟ ହାତ ନାହିଁ, ମୁଁ ଏ ହାତଟି ରଖିଲି। ଏଇଠି ହେଲା ମୋ ପରିବାହୀ ଉପରେ ପଡ଼ୁଥିବା ବଳର ଦିଗ। ଦେଖ ପରିବାହୀର ଉପରେ ପଡ଼ୁଥିବା ବଳର ଦିଗ ସ୍ରୋତ ଦିଗ ସହ କେତେ ଆମ କେତେ ଆସୁଛି? 90। ଏଇଠି ହେଉଛି 90। ବର୍ତ୍ତମାନ ୟାକୁ ଯେଉଁ କାଢ଼ିଲି, ମୋର ପରିବାହୀ ଉପରେ ବଳ ଦିଗ ସମାନ ଅଛି ଚୁମ୍ବକ କ୍ଷେତ୍ରର ଦିଗ, ଦେଖ 90। ଏ ତିନୋଟି ପରସ୍ପର ସହ 90 ଡିଗ୍ରୀ ରହିବେ, ତାହେଲେ ଦେଖିବ ୟାଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ଟା ସବୁଠୁ ଅଧିକା ଆସିବ। ଠିକ୍ ଅଛି ପିଲାମାନେ, ଆଜି ତୁମେମାନେ ଜାଣିଲ ଯେ ଆମେ କିପରି ଚୁମ୍ବକ କ୍ଷେତ୍ରରେ ବିଦ୍ୟୁତ ସ୍ରୋତ ପରିବାହୀ ରଖିଲେ କିପରି ତାଙ୍କର ବଳ ପଡ଼େ। ଏଇଟା ଭଲସେ ପଢ଼ିବ ଏବଂ ଏଇ ପରସ୍ପର 90 ଡିଗ୍ରୀ ସ୍ରୋତର ଦିଗ ସହିତ ଚୁମ୍ବକ କ୍ଷେତ୍ରର ଦିଗ ହେଲା ଏବଂ ଆମର କିପରି ଯେଉଁ ବିଦ୍ୟୁତ ସ୍ରୋତର ଦିଗ ବଦଳି ଚୁମ୍ବକ କ୍ଷେତ୍ର ତାପରେ ପ୍ରଭାବ ପକାଉଛି, ସେଗୁଡ଼ା ଭଲସେ ପଢ଼ିବାକୁ ଚେଷ୍ଟା କରିବ, ମନେ ରଖିବ। ଦେଖିବ, ୟାର ଯେଉଁ ତୃତୀୟ ଯେଉଁ ପାର୍ଟଟି, ତାକୁ ନେଇକରି ଆମେ ନେକ୍ସଟ କ୍ଲାସ୍ରେ ଫ୍ଲେମିଂଙ୍କ ବାମହସ୍ତ ନିୟମ ବିଷୟରେ ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ଭଲସେ ପଢ଼ିଥିବ, ତାହେଲେ ନେକ୍ସଟ କ୍ଲାସ୍ରେ ବୁଝିବା ପାଇଁ ଆମକୁ ଆହୁରି ସୁବିଧା ହେବ। ଓକେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।